କଲମ୍ବୋ ଦିନିକିଆ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାକୁ ହରାଇଲା ଭାରତ। ପ୍ରଥମ ଦିନିକିଆରେ ଭାରତ ବିଜୟୀ ହୋଇଥିବାର ଗୋଟିଏ ତାଜା ଖବର ସାମ୍ନାକୁ ଆସୁଛି। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଭାରତ। ଭାରତ 263ରେ 3 ୱିକେଟ୍, ଶ୍ରୀଲଙ୍କାର ରହିଛି 262ରେ 9 ୱିକେଟ୍ ଏବଂ ପୃଥ୍ୱୀ ଶ 43, ଶିଖର ଧୱନ 86 ରହିଛି। ମନୀଷ ପାଣ୍ଡେ 26, ସୂର୍ଯ୍ୟକୁମାର 31 ରନ୍ କରିଥିବାର ସୂଚନା ରହୁଛି। ତେବେ ଦିନିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। କଲମ୍ବୋ ଦିନିକିଆ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାକୁ ହରାଇଲା ଭାରତ। ପ୍ରଥମ ଦିନିକିଆରେ ଭାରତ ବିଜୟୀ ହୋଇଥିବାର ଗୋଟିଏ ତାଜା ଖବର ସାମ୍ନାକୁ ଆସୁଛି। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଭାରତ। ଭାରତ 263ରେ 3 ୱିକେଟ୍, ଶ୍ରୀଲଙ୍କାର ରହିଛି 262ରେ 9 ୱିକେଟ୍ ଏବଂ ପୃଥ୍ୱୀ ଶ 43, ଶିଖର ଧୱନ 86 ରହିଛି। ମନୀଷ ପାଣ୍ଡେ 26, ସୂର୍ଯ୍ୟକୁମାର 31 ରନ୍ କରିଥିବାର ସୂଚନା ରହୁଛି। ତେବେ ଦିନିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି।